ଧର୍ମ ବଦଳାଇବେ ବିଧାୟକ, ବୃଦ୍ଧଙ୍କ ଶରଣ ନେବେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କହିଲେ, ବୌଦ୍ଧ ଧର୍ମରେ ରହିଛି ମୈତ୍ରୀ ଓ ମମତାର ଭାବ। ପ୍ରଶ୍ନ, ଧର୍ମ ପରିବର୍ତ୍ତନ ପଛରେ ରହିଛି କି ଭିତିରି କାରଣ? ଅଘୋଷିତ ବିଜୁଳି କାଟ ଭିତରେ ନବୀନ ନେଲେ ଶକ୍ତିମନ୍ତ୍ରୀଙ୍କ ଶକ୍ତି ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସଫଳତା ବଖାଣିଲେ ସୁଶାନ୍ତ ସିଂ। କହିଲେ, ସ୍ଥିତିର ମୁକାବିଲା ନେଇ ହେଉଛି ପ୍ରୟାସ। ବିଜେପି ଉଠାଇଲା ପ୍ରଶ୍ନ। ଶ୍ରେୟ ନେବା ପାଇଁ ନେତାଙ୍କ ଶିଳାନ୍ୟାସ କଳି। ଗୋଟିଏ ସେତୁକୁ ଅଲଗା ଅଲଗା ଦୁଇଥର ଶିଳାନ୍ୟାସ କଲେ ବଲାଙ୍ଗୀର ବିଧାୟକ ଏବଂ ସାଂସଦ। ଜଗତସିଂହପୁରରେ 10 ଦିନରେ ଦୁଇ ଦୁଇ ଥର ଶୁଭାରମ୍ଭ ହେଲା ରାସ୍ତା। ଆସନ୍ତା ବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ପରୀକ୍ଷାରେ ଆଉ ରହିବ ନାହିଁ ଓଏମ୍ଆର୍ ବ୍ୟବସ୍ଥା। ଓଏମ୍ଆର୍ ବଦଳରେ 10 ମାର୍କ ଲେଖାଏଁ ଆସିବ 5 ପ୍ରକାର ପ୍ରଶ୍ନ। ସମ୍ବାଦ ସମ୍ବର୍ଦ୍ଧନା ଉତ୍ସବରେ ଗଣଶିକ୍ଷା ସଚିବଙ୍କ ସୂଚନା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନାଥ କରି ଚାଲିଗଲେ ଓଲିଉଡର ମା। ଆରପାରିରେ ସିନେ ଅଭିନେତ୍ରୀ ଅନିତା ଦାସ। କଟକ ବାସଭବନରେ ହୃଦଘାତରେ ଦେହାନ୍ତ। ସିନେ ଜଗତରେ ଶୋକର ଛାୟା। ହାରିଗଲେ ଲଢୁଆ ପୋଲିସ ଅଫିସର। ନିଜ ବନ୍ଧୁକରେ ଗୁଳି କରି ବରିଷ୍ଠ ଆଇପିଏସ୍ ହିମାଂଶୁ ରାୟଙ୍କ ଆତ୍ମହତ୍ୟା। ମହାରାଷ୍ଟ୍ର ଏଟିଏସ୍ର ଥିଲେ ପୂର୍ବତନ ମୁଖ୍ୟ। ଆଇପିଏସ୍ ସ୍ପଟ୍ ଫିକ୍ସିଂର କରିଥିଲେ ଖୁଲାସା। ନେପାଳରେ ପୂଜା କଲେ ପ୍ରଧାନମନ୍ତ୍ରୀ। ଜାନକୀ ମନ୍ଦିରରେ ମୋଦିଙ୍କ ପୂଜା ଅର୍ଚ୍ଚନା। ଜନକପୁର ଅଯୋଧ୍ୟାକୁ ବସ୍ ସେବାର କଲେ ଶୁଭାରମ୍ଭ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଆସନ୍ତାକାଲି ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବେ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଗୋଟିଏ ପଟେ ଦେଶରେ ଧର୍ମକୁ ନେଇ ରାଜନୀତି ତୀବ୍ର ହେଉଛି, ଧର୍ମକୁ ନେଇ ସମାଜ ଭାଗ ଭାଗ ହେଉଛି। ଏପରି ସ୍ଥିତିରେ ଧର୍ମ ବଦଳାଇବାକୁ ଯାଉଛନ୍ତି କୋରାପୁଟ ବିଧାୟକ। ସେ ଯୁକ୍ତି ବାଢ଼ିଛନ୍ତି, ବୌଦ୍ଧ ଧର୍ମରେ ମୈତ୍ରୀ ଭାବ ରହିଛି, ସମାନତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ତାଙ୍କର ବୌଦ୍ଧ ଧର୍ମ ଥିଲା। ତେବେ ଏଠାରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ସଗରିଆ ଏବେ ସ୍ୱଧର୍ମକୁ ଫେରିବା କଥା କହୁଛନ୍ତି, ତେବେ ଆଗରୁ କାହିଁକି ସେ ଧର୍ମ ପରିବର୍ତ୍ତନ କରିନଥିଲେ? ବର୍ତ୍ତମାନ ଧର୍ମ ବଦଳାଇବା ପଛରେ ତାଙ୍କର କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି?
ଧର୍ମ ବଦଳାଇବେ ବିଧାୟକ, ବୁଦ୍ଧଙ୍କ ଶରଣ ନେବେ କୃଷ୍ଣଚନ୍ଦ୍ର ସଗରିଆ। ଦେଶରେ ଧର୍ମକୁ ନେଇ ରାଜନୀତି ଓ ଧର୍ମକୁ ନେଇ ଅସହିଷ୍ଣୁତା ବଢୁଥିବା ବେଳେ ଧର୍ମ ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ହିନ୍ଦୁ ଧର୍ମ ଛାଡ଼ି ନିଜ ପରିବାର ସହ ବୌଦ୍ଧ ଧର୍ମ ଗ୍ରହଣ କରିବେ କୋରାପୁଟ ବିଧାୟକ। ତାଙ୍କ ସହ ଆହୁରି 40ରୁ 50 ଜଣ କରିବେ ଧର୍ମ ପରିବର୍ତ୍ତନ। ସେ ଯୁକ୍ତି ବାଢ଼ିଛନ୍ତି, ବୌଦ୍ଧ ଧର୍ମରେ ରହିଛି ପ୍ରଜ୍ଞା, ମୈତ୍ରୀ ଭାବ ଓ ସମତା।
ସ୍ୱଧର୍ମକୁ ମାନେ ପ୍ରତ୍ୟାବର୍ତ୍ତନ ଏଇଟା ସ୍ୱଧର୍ମକୁ। ଗୋଟେ ସମୟ ଥିଲା ଆମେ ସମସ୍ତେ ବୁଦ୍ଧିଷ୍ଟ ଥିଲୁ, ଯେଉଁମାନେ ମାନେ ଆଜି ଯେଉଁମାନଙ୍କୁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବୋଲି କୁହାଯାଉଛି, ମାଇନରିଟିସ୍, ଆମେ ସମସ୍ତେ ବୁଦ୍ଧିଷ୍ଟ ଥିଲୁ। ଏବଂ ଏଇଥିପାଇଁ ଯାଉଛୁ ବୌଦ୍ଧ ଧର୍ମକୁ ଯେ ବୌଦ୍ଧ ଧର୍ମରେ ପ୍ରଜ୍ଞା ଅଛି, ମୈତ୍ରୀ ଅଛି ଏବଂ ସମତା ଅଛି।
ଶନିବାର ଏବଂ ରବିବାର 2 ଦିନ ଧରି କୋରାପୁଟ ଲକ୍ଷ୍ମୀପୁରର ବୁର୍ଜାଠାରେ ଆୟୋଜିତ ହେଉଥିବା ଏକ ବିଶେଷ ଉତ୍ସବରେ ବୌଦ୍ଧ ଧର୍ମ ଗ୍ରହଣ କରିବେ ବିଧାୟକ। ବିଧାୟକ ଓ ତାଙ୍କ ପରିବାରକୁ ଦୀକ୍ଷା ଦେବା ପାଇଁ 4 ଜଣ ବୌଦ୍ଧ ଭିକ୍ଷୁ ପହଞ୍ଚିଛନ୍ତି କୋରାପୁଟରେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ଅନୁସରଣ କରି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରୁଥିବା କହିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ।
ଆମର ଯିଏ ମାର୍ଗଦର୍ଶକ, ଆମ ପାଇଁ ଯିଏ ଲଢ଼ିକିରି ଆସିଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର, ସେ ମଧ୍ୟ ଆମକୁ କହିଛନ୍ତି, ଯଦି ତୁମେ ସମତା ସମାଜରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛ ଏବଂ ପ୍ରଜ୍ଞା ଭିତ୍ତିରେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ବୌଦ୍ଧ ଧର୍ମକୁ ଗ୍ରହଣ କର।
ଏବେ ପ୍ରଶ୍ନ ଉଠୁଛି, ସ୍ୱଧର୍ମକୁ ଫେରିବା କଥା କହୁଥିବା ବେଳେ କାହିଁକି ଆଗରୁ ଧର୍ମ ପରିବର୍ତ୍ତନ କରିନଥିଲେ ବିଧାୟକ? ହିନ୍ଦୁ ଧର୍ମରେ ଏବେ ତାଙ୍କର କ'ଣ ଅସୁବିଧା ହେଲା? ଧର୍ମ ବଦଳାଇବା ପଛରେ ରହିଛି କି ଅନ୍ୟ କିଛି କାରଣ? ଏଥିରେ ରହିଛି କି ରାଜନୈତିକ ଉଦ୍ଦେଶ୍ୟ? ଦଳିତମାନଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି କି କୃଷ୍ଣଚନ୍ଦ୍ର ସଗରିଆଙ୍କ ଭିତିରି ଅଭିଳାଷ?
ବ୍ୟକ୍ତିଗତ ଜୀବନରେ ମୁଁ କେମିତି ଭଲରେ ବଞ୍ଚିପାରିବି, ମୋର ପରିବାର କେମିତି ଭଲରେ ବଞ୍ଚିବେ, ସେଥିପାଇଁ ଧର୍ମ ଗ୍ରହଣ କରାଯାଉଛି। ତ ଏଥିରେ ରାଜନୀତିର କୌଣସି ସମ୍ପର୍କ ନଥାଏ।
କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ଶ୍ରେୟ ରାଜନୀତି। ଆଉ ଏହି ଶ୍ରେୟ ନେବାର ପ୍ରତିଯୋଗିତା ଭିତରେ ଗୋଟିଏ ପ୍ରକଳ୍ପ ଦୁଇ ଦୁଇ ଥର ଶିଳାନ୍ୟାସ ହେଉଛି। ବଲାଙ୍ଗୀର ଜିଲ୍ଲାରେ ଯେଉଁ ବିଜୁ ସେତୁକୁ ବିଧାୟକ ଶିଳାନ୍ୟାସ କରିବାର ଥିଲା, ତାକୁ ଗୋଟିଏ ଦିନ ପୂର୍ବରୁ ସାଂସଦ ଶିଳାନ୍ୟାସ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ଯେଉଁ ରାସ୍ତା 10 ଦିନ ପୂର୍ବରୁ ବିଧାୟକ ଶିଳାନ୍ୟାସ କରିଥିଲେ, ତାକୁ ପୁଣି ଥରେ ଶିଳାନ୍ୟାସ କରିଛନ୍ତି ଆଉ ଜଣେ ବିଧାୟକ ଏବଂ ସାଂସଦ। ଦେଖନ୍ତୁ ଏହି ରିପୋର୍ଟ।
ଭୋଟ ରାଜନୀତିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କେତେ ତୀବ୍ର ହୋଇପାରେ, ଇଏ ହେଉଛି ତାର ଦୁଇଟି ଚିତ୍ର। ଯେଉଁ ବିଜୁ ସେତୁକୁ ବଲାଙ୍ଗୀର ବିଧାୟକ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଥିଲା, ଶିଳାନ୍ୟାସର ଗୋଟିଏ ଦିନ ପୂର୍ବରୁ ଶୁଭ ଦେଇଛନ୍ତି ବଲାଙ୍ଗୀର ସାଂସଦ। ଶ୍ରେୟ ନେବାର ପ୍ରତିଯୋଗିତା ପାଇଁ ଶାସକ ଓ ବିରୋଧୀ ଦଳ ଭିତରେ କେଉଁଭଳି ଛକାପଞ୍ଝା ଚାଲିପାରେ, ବଲାଙ୍ଗୀରର ଶିଳାନ୍ୟାସ ରାଜନୀତିରୁ ସ୍ପଷ୍ଟ ବାରି ହୋଇପଡୁଛି। ବଲାଙ୍ଗୀରରେ ଶିଳାନ୍ୟାସ ରାଜନୀତି, ବିଜୁ ସେତୁର ଶିଳାନ୍ୟାସ ନେଇ କଳି। ବିଜୁ ସେତୁ ଯୋଜନାରେ ସୁକ୍ତେଲ ନଦୀ ଉପରେ କୁଟୁମଡୋଲାରୁ କୁସମେଲ ମଧ୍ୟରେ ଏକ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ଯେଉଁଥିପାଇଁ 9,01,75,000 ଟଙ୍କାର ଟେଣ୍ଡର ବି ସରିଛି। ହେଲେ ଏହି ପୋଲ ନିର୍ମାଣର ଶ୍ରେୟ ନେବା ପାଇଁ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଏବଂ ସାଂସଦ।
ଗାଁ ବାଲା ଆମକୁ ବହୁତ ଡାକିଥିଲେ ଏଇ ବ୍ରିଜଟା ଇନଗୁରେସନ୍ କରିବା ଲାଗି, ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ଲାଗି। ତେଣୁ ଆମେ ବହୁତ ଦିନ ଆଗରୁ ଏ ପ୍ରୋଗ୍ରାମ ସିଟ୍ କରିଥିଲୁ। ଯଦି ଆମେ ଜାଣିଥାନ୍ତୁ ଆଉ କାହାକୁ ଆସିବା ଥିଲା, everybody is welcome to our program, କାହାକୁ ମନା ନାହିଁ ନ। ଆଉ ଏଇଟା ନବୀନ ପଟ୍ଟନାୟକର ଆଶୀର୍ବାଦରେ ହେଇଛି, ଏଟା ଲାଗି ତାକୁ ବିଜୁ ସେତୁ ଯୋଜନା କୁହାହେଇଛି। ଯଦି ଅନ୍ୟ ଦଳର କିଛି ତାର ଭିତରେ ଶ୍ରେୟ ରହିଥାନ୍ତା, ଏଟାକୁ ମୋଦି ସେତୁ ଯୋଜନା ତ ରାଜୀବ ସେତୁ ଯୋଜନା କୁହାଯାଇଥାନ୍ତା।
ଇଏ ଜାଣିବା ପରେ ତରବରିଆ ଭାବରେ ପୁଣି ଯଦି ଆଉ ଜଣେ କିଏ ଶିଳାନ୍ୟାସ କରେ, ମୋର ସେଥିରେ କିଛି ଆପତ୍ତି ନାହିଁ। ଆହୁରି ବି କେହି ଆସିକରି ଯଦି ଆହୁରି ଦୁଇ ତିନିଟା ଶିଳାନ୍ୟାସ କରିବେ, ମୁଁ ତାକୁ ସ୍ୱାଗତ କରିବି। ଆଜି ନୁହେଁ, କୁଟୁମଡୋଲାବାସୀ ଜାଣିଛନ୍ତି 1990 ସାଲରୁ ତାଙ୍କର ଯାହା ସବୁ ଦାବି ଥିଲା, ସେ ଦାବି କେବଳ ମୁଁ ବିଧାୟକ ଥିଲା ସମୟରେ ସମ୍ପୂର୍ଣ୍ଣ ହେଇଛି।
କଂଗ୍ରେସର ଆଉ ବିଜୁ ଜନତା ଦଳର ଭୂମିକା କାଣା ଲୋକ ସେଟା ଜାଣି ସାରିଲେନ। ସେମାନେ ଦେଖିବେ, ବିଗତ 4 ବର୍ଷ ଭିତରେ ସେମାନେ ପୋଷ୍ଟର ରାଜନୀତି ପହଲା କରୁଥିଲେ। କେନ୍ କାମ କେ ନେଇକି ଶ୍ରେୟ ନିଆ ହେବା ସେଟା ଲୋକଙ୍କର ଆଗେ ସେମାନେ ପ୍ରତିପାଦନ କରୁଥିଲେ। ଆଜି ସେମାନେ ଗୋଟେ ବ୍ରିଜ୍କେ ଗତକାଲି ଗତ 2 ଦିନ ଭିତରେ ଗୋଟେ ବ୍ରିଜ୍କେ ନେଇକରି ଦୁଇ ଦୁଇ ଥର ସେମାନେ ଶୁଭ ଦେବାର ଲାଗି ସେମାନେ ଚେଷ୍ଟା କରିଛନ୍। ଏଇଟା ନିହାତି ଭାବେ ବଲାଙ୍ଗୀର ଲାଗି ଗୋଟେ ଦୁଃଖ କଥା।
ଯେଉଁ ସେତୁର ଶିଳାନ୍ୟାସ ବୁଧବାର ସାଂସଦ କଳିକେଶ ସିଂଦେଓ କରିଥିଲେ, ଗୁରୁବାର ଦଳବଳ ନେଇ ପହଞ୍ଚି ଯାଇଥିଲେ ବିଧାୟକ ନରସିଂହ ମିଶ୍ର। ଆଉ ଏହି ଛକାପଞ୍ଝା ଭିତରେ ଫସି ଯାଇଛନ୍ତି ପ୍ରଶାସନିକ ଅଧିକାରୀ। କାହାର ହେବେ ସରକାରୀ ଅଧିକାରୀ? ବିଧାୟକଙ୍କର ହେବେ ନା ସାଂସଦଙ୍କର ହେବେ?
ସେତୁର ଶିଳାନ୍ୟାସକୁ ନେଇ ଶାସକ ଦଳର ସାଂସଦ ଓ ବିରୋଧୀ ଦଳର ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା। କାହା ଯୋଗୁଁ ପୋଲ ନିର୍ମାଣ ହେଉଛି ସେ ନେଇ ଟଣାଓଟରା ଚାଲୁଥିବା ବେଳେ ଗୋଟିଏ ପୋଲକୁ ଦୁଇ ଦୁଇ ଥର ଶୁଭାରମ୍ଭ ଦିଆଯାଇଛି।
ଯେଉଁ ଚିତ୍ର ବଲାଙ୍ଗୀରରେ ଦେଖିବାକୁ ମିଳିଛି, ସମାନ ଚିତ୍ର ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଏଠି ବି ଶ୍ରେୟ ନେବା ପ୍ରତିଯୋଗିତା ଭିତରେ 10 ଦିନରେ ଦୁଇ ଦୁଇ ଥର ଗୋଟିଏ ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ ଏବଂ ସାଂସଦ।
ବଲାଙ୍ଗୀରରେ ବିଜେଡି ଏମ୍ପି ଓ କଂଗ୍ରେସ ବିଧାୟକ ମଧ୍ୟରେ ଶ୍ରେୟ ନେଇ ପ୍ରତିଯୋଗିତା ଚାଲିଥିବା ବେଳେ ଜଗତସିଂହପୁରରେ ଦୁଇ ବିଜେଡି ବିଧାୟକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା, ଯେଉଁଥିପାଇଁ 10 ଦିନ ମଧ୍ୟରେ ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର ଶିଳାନ୍ୟାସ କରାଯାଇଛି।
ପ୍ରଥମେ ତିର୍ତ୍ତୋଲ ବିଧାୟିକା, ପରେ ସାଂସଦଙ୍କ ସହ ପାରାଦୀପ ବିଧାୟକ। ଭଟଗାଁରୁ ଗୋବିନ୍ଦ ମହାନ୍ତି ରାସ୍ତାକୁ 10 ଦିନ ପୂର୍ବରୁ ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ ଶିଳାନ୍ୟାସ କରିଥିବା ବେଳେ ଗତକାଲି ପହଞ୍ଚି ଯାଇଥିଲେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଏବଂ ଜଗତସିଂହପୁର ସାଂସଦ କୁଳମଣି ସାମଲ। 2019 ନିର୍ବାଚନ ପୂର୍ବରୁ କିଏ କେଉଁ କାମ କରିଛି ତାର ଏକ ବାର୍ତ୍ତା ଦେବା ପାଇଁ ନେତାମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ବଲାଙ୍ଗୀରରେ ଶାସକ ବିରୋଧୀ ଟଣାଓଟରା ହେଉଥିବା ବେଳେ ଜଗତସିଂହପୁରରେ ଗୋଟିଏ ଦଳ ନେତାଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶକ୍ତି ମନ୍ତ୍ରୀଙ୍କ ଶକ୍ତି ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ବିଭାଗର ରିପୋର୍ଟ ଦେଇଛନ୍ତି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମନ୍ତ୍ରୀଙ୍କ ବିଭାଗର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କେତେ ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏପଟେ ସାରା ରାଜ୍ୟରେ ଜାରି ରହିଛି ଅଘୋଷିତ ବିଦ୍ୟୁତ୍ କାଟ। ପ୍ରବଳ ଗରମରେ ବିଜୁଳି ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଅସହ୍ୟ ତାତି ସାଙ୍ଗକୁ ଅଘୋଷିତ ବିଜୁଳି କାଟ। ଘଣ୍ଟା ଘଣ୍ଟା ଧରି ବିଜୁଳିର ଦେଖା ନାହିଁ। ନା ଘରେ ବସି ହେଉଛି ନା ବାହାରେ। ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଦିନରେ କେମିତି କେମିତି ଚଳିଯାଉଛି, ହେଲେ ରାତିରେ ହଜିଯାଉଛି ନିଦ।
କରେଣ୍ଟ ନଥିବାରୁ ବାଧ୍ୟ ହେଇକିନା ଏଇଠି ଆସିକିନା ବସୁଛୁ ପିଲାଙ୍କ ସହିତ। ଘର ଭିତରେ ତ ରହି ହେଉନାହିଁ ଗରମକୁ। ସ୍କୁଲରେ ଟିକେ ଗଛପତ୍ର ଅଛି ବୋଲି, ପବନ ଆସୁଛି ବୋଲିକରି ଏଇଠି ଟିକେ ବସିକି ଟାଇମ୍ ପାସ୍ କରୁଛୁ।
କେତେବେଳେ ବିଜୁଳି ରହୁଛି ତାର ହିସାବ ନାହିଁ। ଘଣ୍ଟା ଘଣ୍ଟା ଧରି ଅନ୍ଧାର। ଏଭଳି ସ୍ଥିତିରେ କେତେବେଳେ ପାୱାର କଟ୍ ତ ଆଉ କେତେବେଳେ ଟ୍ରାନ୍ସଫର୍ମର ଖରାପର ବାହାନା। ଥରେ କଟିଲେ ପୁଣି କେତେବେଳେ ବିଜୁଳି ଫେରିବ ତାର ଖବର କାହା ପାଖରେ ନାହିଁ।
କରେଣ୍ଟ କେତେବେଳେ ରହୁଛି, କେତେବେଳେ ନାହିଁ ଆଜ୍ଞା। ଖାଇ ପିଇ କରି ନାଇକି ଗଛ ମୂଳରେ ଆମେ ବସିବା ପାଇଁ ଆସୁଛୁ। ଗରମ ବହୁତ ହେଉଛି, ଘରେ ରହି ହେଉନାହିଁ। କିସ୍ କରବେ, ଲେଡ଼ିସ୍ ଯାକ ରହୁଛନ୍ତି ଗଛ ମୂଳରେ।
ଏପଟେ ଶୁକ୍ରବାର ଶକ୍ତି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ବିଜୁଳି ପହଞ୍ଚିଛି କି ନାହିଁ, କେତେ ଘରକୁ ବିଜୁଳି ସଂଯୋଗ ହୋଇଛି ଏବଂ କେଉଁଠି ଅପହଞ୍ଚ, ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପଚାରି ବୁଝିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିଭାଗର ସଫଳତା ବଖାଣିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସେହି ସଫଳତା ଉପରେ ପ୍ରଶ୍ନ ଉଠାଇଛି ବିଜେପି।
ପିକ୍ ଆୱାରରେ ଆପଣଙ୍କର 4395 ମେଗାୱାଟ୍ ପର୍ଯ୍ୟନ୍ତ ପାୱାର ମାନେ ଆମକୁ ଦରକାର, ସେତିକି ପାୱାର ଆମ ପାଖରେ ଅଛି। ଏବଂ ବିଭିନ୍ନ ଜାଗାରେ ଆମର ଯେଉଁ ପାୱାର ଇମ୍ପ୍ରୁଭମେଣ୍ଟ କରାହୁଏ, ଆମର ଯେଉଁ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ କାମ ଚାଲିଛି।
24/7 ଆୱାର ବିଜୁଳି ଦେବାର ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ସରକାର ଆଜି ବାଚସ୍ପତି ରହୁଥିବା ପିଏନ୍ଜି ଛକରେ ଦିନକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଇନ୍ କଟୁଛି। ଏଇ ପାଖକୁ ଯିବେ ଗ୍ରାମାଞ୍ଚଳ, ଦିନକୁ 12 ଘଣ୍ଟା ଏବଂ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି।
ସାରା ରାଜ୍ୟରେ ଅସହ୍ୟ ଗରମ, ଅଧିକାଂଶ ସ୍ଥାନରେ ପାରଦ 40 ଉପରେ। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଜନସାଧାରଣ। ଆଉ ଠିକ୍ ଏତିକି ବେଳେ ବେଡି ଉପରେ କୋରଡ଼ା ସାଜିଛି ଘନ ଘନ ବିଦ୍ୟୁତ୍ କାଟ। ନବରଙ୍ଗପୁରରୁ ଅମ୍ବିକାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷାରେ ପୁଣି ଥରେ ଢାଞ୍ଚା ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଆସନ୍ତା ମାଟ୍ରିକ ପରୀକ୍ଷାରେ ଆଉ ଓଏମ୍ଆର୍ ବ୍ୟବସ୍ଥା ରହିବ ନାହିଁ। ଓଏମ୍ଆର୍ ବଦଳରେ 10 ମାର୍କ ଲେଖାଏଁ 5 ପ୍ରକାର ପ୍ରଶ୍ନ ପ୍ରଶ୍ନପତ୍ରରେ ରଖିବାକୁ ଯୋଜନା ହୋଇଛି। ସମ୍ବାଦ ପକ୍ଷରୁ ଆୟୋଜିତ ମାଟ୍ରିକ ଚାମ୍ପିୟନ ସମ୍ବର୍ଦ୍ଧନା ଉତ୍ସବରେ ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପରୀକ୍ଷାର୍ଥୀ ଓଏମ୍ଆର୍ ଢାଞ୍ଚାରେ 50% ମାର୍କର ପରୀକ୍ଷା ଦେଉଛନ୍ତି। ତାକୁ ପରିବର୍ତ୍ତନ କରି ସିବିଏସ୍ଇ ଢାଞ୍ଚାରେ ନୂଆ ବ୍ୟବସ୍ଥା ଆପଣାଇବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନପତ୍ର ଢାଞ୍ଚାରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରକାର ପରିବର୍ତ୍ତନ ହେବ, ସେ ସମ୍ପର୍କିତ ନିଷ୍ପତ୍ତି ଏକ କମିଟି ଜରିଆରେ ନିଆଯିବ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଏଥିରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ବୋଲି ସୂତ୍ରରୁ ଖବର ମିଳିଛି।
ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷାରେ ଆଉ ଯେଉଁ 50 ନମ୍ବର ଓଏମ୍ଆର୍ ଅଛି, ସେଇଟା ବୋଧେ ରହିବନି, କାରଣ ଆମେ ତାକୁ ସିବିଏସ୍ଇ ଢାଞ୍ଚାରେ ପ୍ରତ୍ୟେକ 10 10 ନମ୍ବରର 5 କିସମର କରିବୁ। ମୁଁ ଏଇ ବିଷୟରେ ଏତେ ତତ୍ପର ନିଷ୍ପତ୍ତି ନେବାରେ, କାରଣ ଗତ ସପ୍ତାହରେ ମଧ୍ୟ ରେଜଲ୍ଟ ବାହାରିବା ପୂର୍ବରୁ ଆରମ୍ଭ ବୈଠକ କରିଥିଲି। ତା ପାଇଁ ଗୋଟେ କମିଟି ମଧ୍ୟ କରାହେଇଛି ବୋର୍ଡ ଅଧ୍ୟକ୍ଷଙ୍କ ଚେୟାରମ୍ୟାନସିପ୍ରେ। ସେଥିରେ ଆମର ବରିଷ୍ଠ ଶିକ୍ଷକମାନେ ଅଛନ୍ତି।
ଅନିତା ଦାସଙ୍କ ଦେହାନ୍ତ ଓଲିଉଡ୍ ପାଇଁ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। ଅନିତାଙ୍କ ଅବର୍ତ୍ତମାନରେ ତାଙ୍କ ସ୍ମୃତି ବଖାଣିଛି ଓଲିଉଡ୍।
ବହୁତ ବଡ଼ କ୍ଷତି, ତାର ଅନୁପସ୍ଥିତି ବହୁତ ବଡ଼ କ୍ଷତି ହେଇଗଲା। ଆମ ଗୋଟେ ସିନେମା ଜଗତର ଗୋଟେ ବଡ଼ କ୍ଷତି ହେଇଗଲା। ଆଉ ଗୋଟେ ସିନେମାରେ ଗୋଟେ ସେଇଭଳିଆ ସ୍ନେହମୟୀ ମାଟିଏ ପାଇବା ବହୁତ କଷ୍ଟ।
ଏତେ ଶୀଘ୍ର ଏତେ ବଡ଼ ଗୋଟେ କଠୋର ସତ୍ୟକୁ ଯେ ସାମ୍ନା କରିବା ପାଇଁ ପଡ଼ିବ, ମୁଁ ଜମା ପ୍ରସ୍ତୁତ ନଥିଲି। ତେଣୁ ବିଶ୍ୱାସ କରିପାରୁନାହିଁ ଯେ ସେ ଆଉ ନାହାନ୍ତି ବୋଲିକିରି। ବହୁତ କଷ୍ଟ, ବହୁତ କଷ୍ଟ ଆକୁ ସ୍ୱୀକାର କରିବା।
ଅଭିନେତ୍ରୀ ଲାଗୁନଥିଲେ, ନିଜର ଲାଗୁଥିଲେ, ନିଜ ଭଉଣୀ, ନିଜ ମା ଲାଗୁଥିଲେ। ଏଭଳି ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ। ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ପାଇବ ନାହିଁ ବୋଲି ମୁଁ ନିଶ୍ଚିତ।
ଚଳଚ୍ଚିତ୍ର ଜଗତରେ ଯେମିତି କହନ୍ତି ଯେ ସମସ୍ତଙ୍କର ମା ଥିଲେ, ସୋ ସ୍ପେଶାଲି ଗୋଟେ ମୋ ସାଙ୍ଗରେ ଯେଉଁ ପର୍ସନାଲ ଆଟାଚମେଣ୍ଟ ଥିଲା, ସୋ ମା ଯେମିତି ଗୋଟେ ଫିଲ୍ମରେ କେତେବେଳେ କରୁ କରୁକା କେତେବେଳେ ଆମେ ମା ପୁଅ ହେଇଯାଇଥିଲୁ, ସେଟା ବି ଜାଣି ହେଇନଥିଲା। ତ ସେଇଟା ହିଁ ହେଉଛି ସବୁଠୁ ବଡ଼ କଷ୍ଟ ଏଇନା। ତେଣୁକରି ବିଶ୍ୱାସ କରି ହେଉନି ଗୋଟେ ପଟରେ, ବଟ୍ ସେଇଟା ହିଁ ସତ୍ୟ।
ମୋ ନିଜ ମା ଭଳି ଏବଂ ଅପୂରଣୀୟ କ୍ଷତି ଘଟିଲା। ତାଙ୍କ କୋଳରୁ ହିଁ ବଡ଼ ହେଇଛି ମୁଁ, ଭାଷାରେ ବର୍ଣ୍ଣନା କରିହେବନି।
ସମସ୍ତେ କୁହନ୍ତି ସେ ବହୁତ ସିରିୟସ୍ ରୋଲ୍, କାନ୍ଦ ରୋଲ୍ ଭଲ କରନ୍ତି, କିନ୍ତୁ ତାଙ୍କର କମେଡ଼ି, ତାଙ୍କ ଓରିଜିନାଲ ଚରିତ୍ରଟା ପୁରା ହେଉଛି ଡିଫରେଣ୍ଟ। ସେ ବହୁତ ଖୁସି ହୁଅନ୍ତି, ବହୁତ ଖୁସିରେ ରୁହନ୍ତି।
ବିଶ୍ୱାସ ବି କରି ହେଉନି ଯେ ସେ ଆମ ପାଖରେ ନାହାନ୍ତି ବୋଲି, ମାନେ ଲାଗୁଛି ଶୋଇଛନ୍ତି। ହଁ, ଏମିତି ଅନିତା ବାପାଙ୍କ ବହୁତ ବଡ଼ କ୍ଷତି, ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ତାଙ୍କୁ କେହି ଭୁଲି ପାରିବେନି ଏତିକି କହିବି। ସବୁବେଳେ ତାଙ୍କ ଭିତରେ ସେ ହସୁଥାନ୍ତି, ସେଇଟା ହେଉଛି ବଡ଼ ଜିନିଷ। କେବେ ହେଲେ ଆମେ କେବେ ଦେଖିନୁ ତାଙ୍କୁ କେବେ କୌଣସି ମୁହୂର୍ତ୍ତରେ କି କେବେ ଫୋନ୍ରେ ବି କଥା ହଉ, ଯାହା ବି କାମ କରିଛୁ, କେବେ ଦେଖିନୁ କେବେ ଗୋଟେ ଦୁଃଖ କି କ'ଣ, କେବେ ନାହିଁ। ପ୍ରତ୍ୟେକ ଯେତେବେଳେ ଆପଣ କଥା ହୁଅନ୍ତୁ ତାଙ୍କ ସାଙ୍ଗରେ, ସେ ସବୁବେଳେ ହସନ୍ତି। ବଟ୍ ହଠାତ୍ ନ୍ୟୁଜ୍ ଶୁଣିଲା ପରେ ଏତେ ସକିଂ, ବିଶ୍ୱାସ କରିହେଉନି ପ୍ରଥମତଃ, କିନ୍ତୁ ତାଙ୍କ ଜାଗା କିଏ ପୂରଣ କରିପାରିବେନି, ସେଇଟା ମୁଁ କହିବି।
ଏ ବିଶ୍ୱାସଯୋଗ୍ୟ କଥା ହିଁ ନୁହେଁ ଯେ ଗୋଟେ ଲୋକ କାଲି ରାତିରେ ଆମେ କଥା ହେଇଛୁ ତାଙ୍କ ସାଙ୍ଗରେ, ମୋ ସାଙ୍ଗରେ ସେ କଥା ହେଇଛନ୍ତି କାଲି ରାତିରେ ଏବଂ ହସିକି କଥା ହେଇଛନ୍ତି, କେଉଁଠି ଜଣା ବି ପଡ଼ୁନଥିଲା ଯେ ତାଙ୍କ ଭଏସରେ ଯେ ଏମିତି ଗୋଟେ ଘଟଣା ହେବ। ଇଏ ଷ୍ଟ୍ରୋକ୍ ଇଏ ଅନିତା ପାଖକୁ ହେଇନି, ଓଡ଼ିଶାକୁ ହେଲା ଏ ଷ୍ଟ୍ରୋକ୍, ଇଏ ଆମ କଳାକାର ଭାଇ ଭଉଣୀମାନଙ୍କୁ ହେଲା ଏ ଷ୍ଟ୍ରୋକ୍। ଡରେଇ ଦେଲାଣି ଏ କଥା ସବୁ, ଆମେ ଡରିଯାଇଛୁ ଯେ ଏମିତି କଥା ଯଦି ସବୁବେଳେ ହସୁଥିବା ଗୋଟେ ଲୋକ ସାଙ୍ଗରେ ହେଇପାରେ, ଆମେ ଯେଉଁମାନେ ଚାପର ବଶବର୍ତ୍ତୀ ହେଇକି ଅଛୁ ତାଙ୍କ ସାଙ୍ଗରେ ତ ଯେକୌଣସି ମୁହୂର୍ତ୍ତରେ ହେବ।
ମାନେ ଅନିତା ଏ ସାମ୍ନାରେ ଶୋଇଛି, କିନ୍ତୁ ସେ ନାହିଁ ବୋଲି ମୁଁ ଗ୍ରହଣ କରିପାରୁନି। ଆଜି ମୁଁ ନିଜେ କାର୍ ଡ୍ରାଇଭ୍ କରି ଯାଉଥିଲି, ଯେତେବେଳେ ଶୁଣିଲି ଅନିତାର ଦେହାନ୍ତ ହେଇଗଲା, ମୁଁ ରାସ୍ତା ମଝିରେ ଗାଡ଼ି ହଠାତ୍ ମୁଁ ବ୍ରେକ୍ ମାରିକି ରହିଗଲି, ହୁଏତ ଆକ୍ସିଡେଣ୍ଟ ବି ହେଇପାରିଥାନ୍ତା। ଏତେ ଭଲ ଆତ୍ମା, ଏତେ ଭଲ ମଣିଷ ବହୁତ କମ୍ ଦେଖାଯାଆନ୍ତି। ସିଏ କେବେ କାହା ମନରେ ଦୁଃଖ ଦିଅନ୍ତିନି, କଷ୍ଟ ଦିଅନ୍ତିନି, ସବୁବେଳେ ହସି ହସି କଥା କୁହନ୍ତି। ଏଇ 3-4 ଦିନ ତଳେ ବି କଥା ହେଇଥିଲି, ମୋ ଘରକୁ ଆସିବେ ବୋଲି କହିଲେ, ମୁଁ କହିଲି ଆସ, ମୋ ଝିଅମାନେ ଆସିଛନ୍ତି ଶୁଣିକି ସେ ବହୁତ ଖୁସି ହେଲେ। କିନ୍ତୁ ଏମିତି ଗୋଟେ ହଠାତ୍ ହେବ ବୋଲି କେହି ଆଶା କରିନଥିଲେ।
ଥାନା ଭିତରେ ଜଣେ ବିଧବା ବୃଦ୍ଧା ଓ ତାଙ୍କ ବୋହୂକୁ ମାଡ଼ ମାରିବା ପଡ଼ିଛି ମହଙ୍ଗା। ସସ୍ପେଣ୍ଡ ହୋଇଛନ୍ତି ଥାନା ବାବୁ। ରାତି ଅଧରେ ଦୁଇ ମହିଳାଙ୍କୁ ଥାନା ବାବୁ ରୁଲ ବାଡ଼ିରେ ପିଟିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଓ ଗଣମାଧ୍ୟମରେ ଏହି ଖବର ଚର୍ଚ୍ଚା ହେବା ପରେ ଗ୍ରହଣ କରାଯାଇଛି କାର୍ଯ୍ୟାନୁଷ୍ଠାନ। ନିମାପଡ଼ା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଶାଶୁ ବୋହୂଙ୍କୁ ପିଟିବା ଘଟଣାକୁ ଗୁରୁତର ସହ ନେଇ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରଥମେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ଥାନା ଦାୟିତ୍ୱରୁ ହଟାଇ ଦେଇଥିଲେ। ଏହାପରେ ଏହି ମାମଲାର ତଦନ୍ତ କରିଥିଲେ ଅତିରିକ୍ତ ଏସ୍ପି ଓ ନିମାପଡ଼ା ଏସ୍ଡିପିଓ। ସେମାନଙ୍କ ରିପୋର୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ପୁରୀ ଏସ୍ପି। ଆଜି ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ନିଲମ୍ବନ ଆଦେଶ ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ ହୋଇଛି। କଟକ ସ୍ପେଶାଲ ପକ୍ସୋ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି ତଦନ୍ତ କରୁଥିବା ପୋଲିସ ଅଧିକାରୀ। 500 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରାଯାଇଛି। ଚାର୍ଜସିଟ୍ରେ ଦଫା 363 AB, ଦଫା 376, 302 ଆଇପିସି, ପକ୍ସୋ ଆକ୍ଟ 6 ଲାଗୁ ହୋଇଛି। ଗତ 21 ତାରିଖରେ ସାଲେପୁର ଅଞ୍ଚଳର ଜଣେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ନାବାଳିକାର ଚିକିତ୍ସା 13 ଜଣିଆ ଡାକ୍ତରୀ ଦଳ କରୁଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ପୀଡ଼ିତା। ମୁମ୍ବାଇ ଅଣ୍ଡରୱାର୍ଲ୍ଡର ଏକଦା ନିଦ ହଜାଇ ଦେଇଥିବା ଆଇପିଏସ୍ ଅଫିସର ଶେଷକୁ ହାରିଗଲେ କ୍ୟାନ୍ସର ସାମ୍ନାରେ। ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ଆତ୍ମହତ୍ୟା କଲେ। ସେ ହେଉଛନ୍ତି ମୁମ୍ବାଇର ଦବଙ୍ଗ ପୋଲିସ ଅଫିସର ହିମାଂଶୁ ରାୟ। ଆଜି ମାଲାବାର ହିଲ୍ ସ୍ଥିତ ସରକାରୀ ବାସଭବନରେ ଆତ୍ମହତ୍ୟା କରିଛନ୍ତି ହିମାଂଶୁ। ଆଉ ସ୍ତବ୍ଧ ହୋଇଯାଇଛି ମୁମ୍ବାଇ ପୋଲିସ।
ଆତ୍ମହତ୍ୟା କଲେ ମୁମ୍ବାଇର ଏନକାଉଣ୍ଟର ସ୍ପେଶାଲିଷ୍ଟ। ସର୍ଭିସ ରିଭଲଭରରୁ କଲେ ସୁସାଇଡ୍। ଦିନ 1:40, ସ୍ଥାନ ହିମାଂଶୁ ରାୟଙ୍କ ସରକାରୀ ବାସଭବନ। ମୁମ୍ବାଇର ସୁପର କପ୍ କୁହାଯାଉଥିବା ଆଇପିଏସ୍ ଅଫିସର ହିମାଂଶୁ ରାୟଙ୍କ ଘରୁ ହଠାତ୍ ଶୁଭେ ଗୁଳି ଫୁଟିବାର ଶବ୍ଦ।
ସର୍ଭିସ ରିଭଲଭରରୁ ହିମାଂଶୁ ନିଜକୁ ଗୁଳି ମାରିଥିବା ପରିବାର ଲୋକେ ଦେଖିବାକୁ ପାଆନ୍ତି। ତୁରନ୍ତ ହିମାଂଶୁଙ୍କୁ ବମ୍ବେ ହସ୍ପିଟାଲରେ ଭର୍ତ୍ତି କରାଯାଏ। ତେବେ ତାଙ୍କୁ ମୃତ ଘୋଷଣା କରନ୍ତି ଡାକ୍ତର। କ୍ୟାନ୍ସରରେ ପୀଡ଼ିତ ଏହି ପୂର୍ବ ଏଟିଏସ୍ ମୁଖ୍ୟ ନିଜ ମୁହଁ ଭିତରକୁ ସିଧାସଳଖ ଗୁଳି ମାରିଥିବାରୁ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିବା କହନ୍ତି ଡାକ୍ତର। ହିମାଂଶୁଙ୍କ ଆତ୍ମହତ୍ୟା ପରେ ମୁମ୍ବାଇ ପୋଲିସ ଅନ୍ୟ ଜଣେ ସାହସୀ ପୋଲିସ ଅଫିସରଙ୍କୁ ହରାଇଛି।
काफ़ी सीरियस बीमार थे, लेकिन बीच में सुनने में आया था कि वो कुछ ठीक हो रहे थे, लेकिन अचानक ये घटना हुई तो दिल को दहला देने वाली घटना है। इस तरह का एक दिलेर पुलिस ऑफिसर इस लिमिट पर पहुंच जाए कि वो सुसाइड करना पड़े उसको, तो ये सोचने की बात है, ये गंभीर बात है।
ଦେଖିବା ହିମାଂଶୁ ରାୟଙ୍କ ନେତୃତ୍ୱରେ ହୋଇଥିଲା କେଉଁ ଗୁରୁତ୍ୱପୂର୍ଣ୍ଣ ଅପରେସନ। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ବିନ୍ଦୁ ଦାରା ସିଂଙ୍କ ଗିରଫଦାରୀ, ଦାଉଦର ସାନ ଭାଇ ଇକବାଲର ଡ୍ରାଇଭର ଆରିଫ ଏନକାଉଣ୍ଟର, ସାମ୍ବାଦିକ ଜେ ଦେ ହତ୍ୟାର ପର୍ଦ୍ଦାଫାଶ, ବିଜୟ ପାଲାଣ୍ଡେ ଲୈଲା ଖାନ ଡବଲ ମର୍ଡରର ପର୍ଦ୍ଦାଫାଶ, ଆଇନ ଛାତ୍ରୀ ପଲ୍ଲବୀ ପୁରକାୟସ୍ଥ ହତ୍ୟାର ପର୍ଦ୍ଦାଫାଶ।
आपको मालूम है कि मुंबई पुलिस के लिए बड़े बड़े केसेस उन्होंने घटना, बड़ी बड़ी केसेस, टेररिस्ट के अटैक्स वटैक्स के बारे में जो इन्वेस्टिगेशन उन्होंने किया है वो बहुत ही सराहनीय है। इतने डैशिंग ब्रेव ऑफिसर ने ये स्टेप लेना जो है कुछ समझ में नहीं आता। ये बहुत दुखद घटना है हमारे लिए।
ଅପରାଧୀଙ୍କୁ ଜେଲର କାଳକୋଠରୀକୁ ପଠାଇ ମୁମ୍ବାଇ ଅଣ୍ଡରୱାର୍ଲଡର ଏକଦା ନିଦ ହଜାଇ ଦେଇଥିବା ହିମାଂଶୁ ଶେଷକୁ ହାରିଗଲେ କ୍ୟାନ୍ସର ସାମ୍ନାରେ। ରୋଗ ଯୋଗୁଁ ଜୀବନ ନୁହଁ, ମୃତ୍ୟୁ ଅଧିକ ସହଜ ଲାଗିଲା ତାଙ୍କୁ। ଆଉ 54 ବର୍ଷ ବୟସରେ ଆତ୍ମହତ୍ୟାର ବାଟ ବାଛିନେଲେ 1988 ବ୍ୟାଚ୍ର ଏହି ବାହାଦୁର ଆଇପିଏସ୍ ଅଫିସର। ମୁମ୍ବାଇ ଏଟିଏସ୍ ମୁଖ୍ୟ, ଜଏଣ୍ଟ ପୋଲିସ କମିଶନର ପଦବୀରେ ରହିଥିବା ହିମାଂଶୁ 2015ରେ ବଦଳିରେ ପକ୍ଷପାତିତାର ଅଭିଯୋଗ ଆଣି ଆସିଥିଲେ ଚର୍ଚ୍ଚାକୁ। ଏହାପରେ ହିମାଂଶୁଙ୍କୁ ଏଟିଏସ୍ ମୁଖ୍ୟ ପଦବୀରୁ ହଟାଇ ଅନ୍ୟ ପଦରେ ଅବସ୍ଥାପିତ କରାଯାଇଥିଲା। ହିମାଂଶୁଙ୍କ ଆତ୍ମହତ୍ୟାରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି Mumbai police. Bureau report, Kanak news.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।